ପାଖେଇ ଆସୁଛି ନିର୍ବାଚନ। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ପରସ୍ପର ଦୋଷ ବାହାର କରିବା ସହ କଡ଼ା ବୟାନବାଜି କରୁଛନ୍ତି। ଏପରିକି କେହି କେହି ସେମାନଙ୍କ ବିପକ୍ଷ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ଜଣେ କଂଗ୍ରେସ ବିଧାୟକ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧମକ। କହିଛନ୍ତି, ଚାଷୀଙ୍କ କ୍ଷତିପୂରଣ ନଦେଲେ ଏମିତି ଅବସ୍ଥା କରିବୁ ଯାହାକି ମୁଖ୍ୟମନ୍ତ୍ରୀ କେବେ ବି ଭାବିନଥିବେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପାଣିପାଗ ପୂରା ଗରମ ହୋଇଗଲାଣି। ବିଶେଷ କରି ଦୁଇ ପ୍ରମୁଖ ଦଳ ବିଜେପି କଂଗ୍ରେସ ମଧ୍ୟରେ ସିଧାସଳଖ କଡ଼ା ଟକ୍କର ହେବାକୁ ଯାଉଛି। ଶିବରାଜ ସିଂ ଚୌହାନ ସରକାର ନିଜ ଗଡ଼ ବଞ୍ଚାଇବାକୁ ପ୍ରୟାସ କରୁଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ ପୂରା ଦମ ଲଗାଇ ଦେଇଛି। ଏହାରି ଭିତରେ ଦୁଇ ଦଳ ନେତାଙ୍କ ମଧ୍ୟରେ ପରସ୍ପର ପ୍ରତି ଇଙ୍ଗିତ କରି ବୟାନ ଦେଉଥିବା ଦେଖାଯାଇଛି। ଆଉ ଏସବୁଠୁ ପୂରା ଆଗକୁ ବଢ଼ିଯାଇଛନ୍ତି ଆଗର ମାଲୱାର କଂଗ୍ରେସ ବିଧାୟକ ବିପିନ ୱାନଖେଡ଼େ। ଚାଷୀମାନଙ୍କ ସହ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କାଳରେ ବିପିନ କହିଛନ୍ତି ଯେ ଯଦି ବର୍ଷା ଅଭାବ ଜନିତ ଫସଲ ନଷ୍ଟ ପାଇଁ ଚାଷୀଙ୍କୁ କ୍ଷତିପୂରଣ ନ ମିଳେ, ତେବେ ଆମେ ସିଏମ୍ ଶିବରାଜ ସିଂ ଚୌହାନଙ୍କ ଏଭଳି ହାଲ କରିବୁ ଯାହା ସେ କେବେ ବି ଭାବିନଥିବେ। ଯେତେ ପୁଲିସ ଡକାଇ ଆଣୁଛ ଆଣ, କିଛି ଫରକ ପଡ଼ିବନି। ଏଥିସହ ବିଜେପିର ଜନ ଆଶୀର୍ବାଦ ଯାତ୍ରାକୁ ତାଙ୍କ ଜିଲ୍ଲାରେ ପୂରାଇ ଦିଆଯିବନି ବୋଲି ମଧ୍ୟ ବିପିନ ଚେତାବନୀ ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ବର୍ଷା ଅଭାବରୁ ଫସଲ ନଷ୍ଟ ହେବାକୁ ବସିଲାଣି। ଯଦି ଠିକ୍ ବେଳାରେ ବର୍ଷା ନ ହୁଏ, ତେବେ ଚାଷୀଙ୍କ ବହୁ ଫସଲ ନଷ୍ଟ ହେବା ସ୍ପଷ୍ଟ ଦେଖାଗଲାଣି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନ କରିବା ସହ କଲେକ୍ଟର ଅଫିସ ନିକଟରେ ପହଞ୍ଚି କ୍ଷତି ଅବସ୍ଥାରେ ଥିବା ଫସଲ ସମ୍ପର୍କରେ ସର୍ଭେ କରିବାକୁ ଦାବି କରିଛନ୍ତି। ଶହ ଶହ ଚାଷୀ ଆନ୍ଦୋଳନ କରିଥିବା ବେଳେ ବହୁ କଂଗ୍ରେସ ନେତାକର୍ମୀ ସେମାନଙ୍କ ସହ ସାମିଲ ହୋଇଥିଲେ। ତେବେ ବିପିନ ୱାନଖେଡ଼େଙ୍କ ବୟାନକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା ହେଉଛି। Bureau report, mobile news 24x7।